ଅନୁଗୁଳ, ଚଳିତ ମାସ 2/8/2023 ତାରିଖ ଦିନ ଜାତୀୟ ଟାଇକୋଣ୍ଡୋର 47ତମ ପ୍ରତିଷ୍ଠା ଦିବସ ଅବସରରେ ଭାରତର ଟାଇକୋଣ୍ଡୋ ପ୍ରତିଷ୍ଠାତା ଡକ୍ଟର ଜିମି ଆର୍ ଜଗଦିଆନୀ ଅନୁଗୁଳ ଟାଇକୋଣ୍ଡୋ ସଂଘ ଅନୁଗୁଳର ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କୁ ଲାଇଫ୍ ଟାଇମ୍ ଇନ୍ ତାଇକୋଣ୍ଡୋ ଆଚିଭର ଆୱାର୍ଡ଼ ପ୍ରଦାନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସ ଉତ୍ତରପ୍ରଦେଶର ଲକ୍ଷ୍ନୌସ୍ଥିତ ଲାଲବାଗ ଆଲୋରା ବାଙ୍କ୍ୱେଟ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ନାଥ ଅନୁଗୁଳ ଜିଲ୍ଲାରେ ଦୀର୍ଘ 21 ବର୍ଷ ହେଲା ଟାଇକୋଣ୍ଡୋର ପ୍ରଚାର ପ୍ରସାର ସହ ଅନେକ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଅନେକ ଛାତ୍ରଛାତ୍ରୀ ବ୍ଲାକ୍ ବେଲ୍ଟ, ଜାତୀୟ ଖେଳାଳି, ଜାତୀୟ ବିଚାରକ, କ୍ରୀଡ଼ା ଉପାଧି, ବିଜୁ କନ୍ୟା ରତ୍ନ ପୁରସ୍କାର ପାଇଛନ୍ତି। ଦୀର୍ଘ 21 ବର୍ଷ ପରିଶ୍ରମ ଭିତରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ତାଙ୍କଠାରୁ ଟାଇକୋଣ୍ଡୋ ଶିକ୍ଷା ଲାଭ କରି ନିଜେ ପ୍ରଶିକ୍ଷଣ ଶିବିର କରି ପ୍ରଶିକ୍ଷଣ ଦେଉଛନ୍ତି। ଦୀର୍ଘ ଦିନ ଧରି ଖେଳକୁ ଜିଲ୍ଲାରେ ବିକଶିତ କରୁଥିବାରୁ ଜାତୀୟ ଟାଇକୋଣ୍ଡୋ ପ୍ରତିଷ୍ଠାତା ଲାଇଫ୍ ଟାଇମ୍ ଇନ୍ ତାଇକୋଣ୍ଡୋ ଆଚିଭର ମାନପତ୍ର ପ୍ରଦାନ କରିଥିଲେ। ଏହି ଆୱାର୍ଡ ଟାଇକୋଣ୍ଡୋ ସଂଘ ଅଫ୍ ଓଡ଼ିଶାର ସମ୍ପାଦକ ରବିନାରାୟଣ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ମନୋନୀତ କରାଯାଇଥିଲା। ଉକ୍ତ ପ୍ରତିଷ୍ଠା ଦିବସରେ ଜାତୀୟ ଟାଇକୋଣ୍ଡୋ ପ୍ରତିଷ୍ଠାତା ଓ ଗ୍ରାଣ୍ଡ ମାଷ୍ଟର ଡକ୍ଟର ଜିମି ଆର୍ ଜଗଦିଆନୀ ଓ ଉତ୍ତରପ୍ରଦେଶର ମନ୍ତ୍ରୀ ପବନ ସିଂ ଚୌହାନ ଏହି ପୁରସ୍କାର ପ୍ରଦାନ କରିଥିଲେ। ଦୁଷ୍ୟନ୍ତ କୁମାର ନାଥ ବର୍ତ୍ତମାନ ରୋଟାରୀ ପବ୍ଲିକ ସ୍କୁଲର ଟାଇକୋଣ୍ଡୋ ପ୍ରଶିକ୍ଷକ, ସ୍କାଉଟ ମାଷ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ପ୍ରତିଷ୍ଠାତା। ବର୍ତ୍ତମାନ ଲକ୍ଷ୍ନୌଠାରେ ସର୍ବଭାରତୀୟରେ ଯେଉଁମାନେ ଭାରତବର୍ଷର ତାଇକୋଣ୍ଡୋକୁ ପ୍ରଚାର ପ୍ରସାର ଆଉ ତାଇକୋଣ୍ଡୋ ଖେଳକୁ ଯେଉଁମାନେ ସମସ୍ତେ ଲୋକଲୋଚନକୁ ଆଣିଛନ୍ତି, ଯିଏ ଭାରତକୁ ଯିଏ ତାଇକୋଣ୍ଡୋ ଆଣିଥିଲେ ଜିମି ଆର୍ ଜଗଦାନୀ ସାର୍, ତାଙ୍କର 47 ବର୍ଷର ଯେଉଁ ଆଜି ସମ୍ପୂର୍ଣ୍ଣ ହେଲା, ସିଏ ଯେଉଁ ମାନେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ତାଇକୋଣ୍ଡୋ ଖେଳକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ସିଏ ଗୋଟେ ଆୱାର୍ଡ଼ ରଖିଥିଲେ। ତ ସେଥିମଧ୍ୟରୁ ଦୀର୍ଘ 20 ବର୍ଷ କାଳ ଅନୁଗୁଳ ଜିଲ୍ଲାରେ ତାଇକୋଣ୍ଡୋ ନଥିଲା। ତାଇକୋଣ୍ଡୋ ଖେଳଟି ବହୁତ ଯେଉଁ ପରିଶ୍ରମ କରି ଏତେ ଦୂରକୁ ମୁଁ ଆଣିଥିଲି, ତ ଜିମି ସାର୍ କ'ଣ କଲେ, ସେ ନିଜେ ଦେଖିଲେ ଓଡ଼ିଶାର ପ୍ରକୃତରେ କିଏ ଜଣେ ତାଇକୋଣ୍ଡୋ ଖେଳକୁ ଜିଲ୍ଲାରେ କାର୍ଯ୍ୟ ବିସ୍ତାର କରିଛି। ତ ଅକ୍ଳାନ୍ତ ପରିଶ୍ରମ କରି ସେ ଯେହେତୁ ମୋତେ ମନୋନୀତ କରିଛନ୍ତି, ସେଠି ମୁଁ ତାଙ୍କ ପାଇଁ ଚିରଋଣୀ। ମୁଁ ଆମ ଅନୁଗୁଳ ଜିଲ୍ଲା ଲୋକମାନେ ଯେହେତୁ ମୋତେ ସପୋର୍ଟ ବି କରିଛନ୍ତି ତାଇକୋଣ୍ଡୋ ଖେଳକୁ ଆଗକୁ ବଢ଼ିବା ପାଇଁ, ସମସ୍ତେ ମୁଁ ଚିରଋଣୀ। ଆୱାର୍ଡ଼ ମିଳିଛି ମୋତେ ଲକ୍ଷ୍ନୌରେ, ଲାଇଫ୍ ଅଫ୍ the taekwondo. ଜୀବନ ସାରା ତାଇକୋଣ୍ଡୋ ଖେଳରେ ଏତେ ମନୋନୀତ ହେଇଯାଇଛି ଯେ ସେଥିପାଇଁ ଏ ଯେଉଁ ମୋତେ ଆୱାର୍ଡ଼ଟା ମିଳିଛି, ଲାଇଫ୍ ଅଫ୍ the taekwondo.
ତ କେବଳ ଆପଣଙ୍କୁ ଏତେ ମିଳେ ନା ଓଡ଼ିଶାରୁ ଆଉ କାହାକୁ?
ଓଡ଼ିଶାରୁ ମୋତେ କେବଳ ଜଣକୁ ମିଳିଛି ଲାଇଫ୍ ଅଫ୍ ତାଇକୋଣ୍ଡୋ ଆଜି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସମ୍ପଦ ବୋଲି ମୁଁ ମନେ କରୁଛି ଯେ ଜିଲ୍ଲାରେ ଯେ ତାଇକୋଣ୍ଡୋଟି ଏତେ ବିସ୍ତାର କଲା ପରେ ମଧ୍ୟ ବି ନ୍ୟାସନାଲ୍ ସ୍ତରରେ ମୋତେ ଗୋଟେ ସମ୍ମାନିତ କରିଛନ୍ତି, ତାଠୁ ବଡ଼ ମୋର ଆଉ କ'ଣ ହେଇଥାଏ?
ଅନ୍ୟ ରାଜ୍ୟରୁ କାହାକୁ ସମ୍ମାନିତ କରାଗଲା?
ଅନ୍ୟ ପ୍ରତ୍ୟେକ ରାଜ୍ୟରୁ ପାଖାପାଖି 50 ଜଣଙ୍କୁ ସମ୍ମାନିତ କରିଛନ୍ତି।
ଏଇ କାର୍ଯ୍ୟକ୍ରମଟି କୋଉଠି ହେଇଥିଲା?
ଲକ୍ଷ୍ନୌଠାରେ ହେଇଥିଲା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।